ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଇଂଲଣ୍ଡ ଠାରୁ ଗୋଟେ ଇନିଂସ ଓ 76 ରନ୍ରେ ମ୍ୟାଚ୍ଟିକୁ ହାରିଯାଇଛି। ତ ଫ୍ରେଣ୍ଡସ୍, ଭାରତ ଏହି ମ୍ୟାଚ୍ ହାରିଲା ପରେ କେଉଁ କେଉଁ ରେକର୍ଡ ଗୁଡ଼ିକ ଭାରତ ନାଁରେ ହୋଇଛି, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଇଂଲଣ୍ଡ ଠାରୁ ହାରିଯାଇଛି। ଆଉ ଏହି ମ୍ୟାଚ୍ରେ ଇଂଲଣ୍ଡର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ସେ ବ୍ୟାଟିଂରେ ହେଉ ବା ବୋଲିଂରେ। ତାହେଲେ ଭାରତକୁ ପ୍ରଥମ ଇନିଂସରେ ମାତ୍ର 78 ରନ୍ରେ ଅଲ୍ ଆଉଟ୍ କଲା ପରେ ଇଂଲଣ୍ଡ ତାର ପ୍ରଥମ ଇନିଂସରେ 432 ରନ୍ର ସ୍କୋର କରିଥିଲା, ଯାହାଦ୍ୱାରା ତାକୁ 354 ରନ୍ର ମହତ୍ତ୍ୱପୂର୍ଣ୍ଣ ଲିଡ୍ ମିଳିଯାଇଥିଲା। ଆଉ ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସଂଘର୍ଷପୂର୍ଣ୍ଣ ଖେଳ ଖେଳିଥିଲେ, ହେଲେ ଶେଷରେ ଭାରତ ମ୍ୟାଚ୍କୁ ବଞ୍ଚେଇ ପାରିନଥିଲେ। ତାହେଲେ ଆଉଟ୍ ଅଫ୍ ଫର୍ମରେ ରହିଥିବା ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ ବ୍ୟାଟିଂ କରିଥିବାର ନଜର ଆସିଥିଲେ, କିନ୍ତୁ ଭାରତକୁ ମ୍ୟାଚ୍ ଜିତେଇ ପାରିନଥିଲେ ବା ଏହି ମ୍ୟାଚ୍ଟିକୁ ବଞ୍ଚେଇ ପାରିନଥିଲେ। ତାହେଲେ ଗତକାଲିର ଖେଳ ଆପଣମାନେ ଜାଣିଥିବେ କି ଭାରତ 215 ରନ୍ କରି 2ଟି ୱିକେଟ୍ ହରାଇଥିଲା। ତାହେଲେ ଚତୁର୍ଥ ଦିନର ଖେଳରେ ଭାରତ ମାତ୍ର 63 ରନ୍ କରି 8ଟି ୱିକେଟ୍ ହରାଇ ଦେଇଥିଲା। ତାହେଲେ ଏହିପରି ଭାବେ ଭାରତୀୟ ଟିମ୍ ଇଂଲଣ୍ଡ ଠାରୁ ମ୍ୟାଚ୍ଟିକୁ ହାରିଯାଇଥିଲା, ଯାହାଦ୍ୱାରା ଇଂଲଣ୍ଡ ଏହି ସିରିଜଟିକୁ 1-1ରେ ବରାବର କରିପାରିଛି। ତାହେଲେ ଆଗାମୀ ଦିନମାନଙ୍କରେ ଏହି 5 ଟେଷ୍ଟ ସିରିଜ ବିଶିଷ୍ଟ ମ୍ୟାଚ୍ର ଆଉ 2ଟି ମ୍ୟାଚ୍ ବାକି ରହିଛି। ତାହେଲେ ଯେଉଁ ଟିମ୍ ଅଧିକା ମ୍ୟାଚ୍ ଜିତିବ, ତ ସେ ହିଁ ଏହି ସିରିଜଟିକୁ ଜିତିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା ଭାରତ ଏହି ମ୍ୟାଚ୍ଟି ହାରିବା ଦ୍ୱାରା କେଉଁ କେଉଁ ଲଜ୍ଜାଜନକ ରେକର୍ଡ ନିଜ ନାଁରେ କରିଛି। ତାହେଲେ ପ୍ରଥମ ରେକର୍ଡଟି ରହିଛି ଇଂଲଣ୍ଡର କ୍ୟାପ୍ଟେନ୍ ଜୋ ରୁଟ୍ଙ୍କ ନାଁରେ। ତାହେଲେ ଜୋ ରୁଟ୍ ଇଂଲଣ୍ଡ ଟିମ୍ର ଏମିତି ଏକ କ୍ୟାପ୍ଟେନ୍ ବନିଯାଇଛନ୍ତି, ଯିଏକି 55ଟି ଟେଷ୍ଟ ମ୍ୟାଚ୍ରୁ 27ଟି ଟେଷ୍ଟ ମ୍ୟାଚ୍ ଜିତିକି ନମ୍ବର 1 କ୍ୟାପ୍ଟେନ୍ ହୋଇପାରିଛନ୍ତି ଇଂଲଣ୍ଡ ଟିମ୍ର, ଯିଏକି ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ଜିତିପାରିଛନ୍ତି। ଏହାପରେ ତାଙ୍କ ପରେ ରହିଛନ୍ତି ମାଇକେଲ ଭନ୍, ସିଏ 51ଟି ଟେଷ୍ଟ ମ୍ୟାଚ୍ରୁ 26 ଟେଷ୍ଟ ମ୍ୟାଚ୍ ଜିତିପାରିଛନ୍ତି। ଏହାପରେ ଦ୍ୱିତୀୟ ରେକର୍ଡଟି ରହିଛି ବିରାଟ କୋହଲିଙ୍କ ନାଁରେ। ତାହେଲେ 2018 ମସିହାରେ ଲିଡ୍ସ ଠାରେ ବିରାଟ କୋହଲି ଗୋଟେ ଇନିଂସ ଆଉ 159 ରନ୍ରେ ଇଂଲଣ୍ଡ ଠାରୁ ହାରିଥିଲେ। ଆଉ ଦ୍ୱିତୀୟ ଥର ପାଇଁ ଆଜି 2021 ମସିହାରେ ଗୋଟେ ଇନିଂସ ଆଉ 76 ରନ୍ରେ ଲର୍ଡସ ଠାରେ ଭାରତ ଇଂଲଣ୍ଡ ଠାରୁ ଏହି ମ୍ୟାଚ୍ଟି ହାରିଛି। ଏହାପରେ ତୃତୀୟ ରେକର୍ଡଟି ରହିଛି ଭାରତୀୟ ଟିମ୍ ନାଁରେ। ତାହେଲେ 4ଟି ୱିକେଟ୍ ଗଲା ପରେ ଭାରତ ବହୁତ କମ୍ ରନ୍ କରି ଅଲ୍ ଆଉଟ୍ ହୋଇଯାଉଛି। ତାହେଲେ ପ୍ରଥମେ ରହିଛି ଭାରତର ରେକର୍ଡଟି, 4ଟି ୱିକେଟ୍ ଗଲା ପରେ ମାତ୍ର 41 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ, ଯେତେବେଳେ 2016-17 ମସିହାରେ ଖେଳାଯାଇଥିଲା ମ୍ୟାଚ୍ଟି। ଆଉ ଏହାପରେ ଆଜିର ମ୍ୟାଚ୍ରେ ଯେଉଁ ତୃତୀୟ ଟେଷ୍ଟ ମ୍ୟାଚ୍ଟି ଖେଳାଯାଇଥିଲା ଇଂଲଣ୍ଡ ଓ ଭାରତ ମଧ୍ୟରେ, ଭାରତର ପ୍ରଥମ 4ଟି ୱିକେଟ୍ ଗଲା ପରେ ମାତ୍ର 63 ରନ୍ କରିପାରିଛନ୍ତି ଆଉ ବାକି ରହିଥିବା ବ୍ୟାଟ୍ସମ୍ୟାନ୍ ମାନେ। ତାହେଲେ ମାତ୍ର 63 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଭାରତୀୟ ଟିମ୍। ଆଉ ଏହାଛଡ଼ା ଚତୁର୍ଥ ରେକର୍ଡଟି ରହିଛି ଆଣ୍ଡରସନଙ୍କ ନାଁରେ। ତାହେଲେ ଆଣ୍ଡରସନ ନିଜ ହୋମ୍ ଗ୍ରାଉଣ୍ଡରେ 400 ୱିକେଟ୍ ନେବାରେ ସଫଳ ହୋଇପାରିଛନ୍ତି। ତ ସେ ମୁଥେୟା ମୁରଲୀଧରନଙ୍କ ପରେ ଦ୍ୱିତୀୟ ବୋଲର ଭାବେ ସେ ଏଇଭଳି କାମ କରିପାରିଛନ୍ତି। ତାହେଲେ ମୁଥେୟା ମୁରଲୀଧରନ 73ଟି ମ୍ୟାଚ୍ରେ 493ଟି ୱିକେଟ୍ ନିଜ ହୋମ୍ ଗ୍ରାଉଣ୍ଡରେ ନେଇଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଣ୍ଡରସନ 630ଟି ୱିକେଟ୍ ତାଙ୍କ ଟେଷ୍ଟ କ୍ୟାରିୟର ମଧ୍ୟରେ ନେବାରେ ସଫଳ ହୋଇପାରିଛନ୍ତି।